ନିୟମଗିରି ପାହାଡ଼ ପାଦଦେଶରେ ଥିବା ପାତାଳେଶ୍ୱର ମନ୍ଦିରରେ ଉନ୍ନତି କରିବା ପର୍ଯ୍ୟଟକ ଓ ଭକ୍ତଙ୍କ ପାଇଁ ସାତ ସପନ। ନିୟମଗିରି ପାହାଡ଼ର ପାଦଦେଶରେ ରହିଥିବା ଦର୍ଶନୀୟ ସ୍ଥାନ ପ୍ରସିଦ୍ଧ ପାତାଳେଶ୍ୱର ମନ୍ଦିର ଏବେ ଅବହେଳିତ ଅବସ୍ଥାରେ। ଏଠାରେ ବିଭିନ୍ନ ସମୟରେ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟମାନଙ୍କର ପର୍ଯ୍ୟଟକଙ୍କ ଭିଡ଼ ବହୁ ସମୟରେ ପରିଲକ୍ଷିତ ହୋଇଥାଏ। ଏହି ସ୍ଥାନରେ ଦେବଦେବ ମହାଦେବ ପାତାଳେଶ୍ୱର ହଜାର ହଜାର ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିର ବହୁ ପୁରାତନ କାଳରୁ ନିର୍ମାଣ ହୋଇଥିବା ଇତିହାସ କହେ। କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲାର ଏହା ଏକ ପ୍ରମୁଖ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ହୋଇଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଏହି ପାତାଳେଶ୍ୱର ଶିବ ମନ୍ଦିରରେ ବର୍ଷକ 12 ମାସ ଏହି ସ୍ଥାନରେ ଭକ୍ତଙ୍କ ଭିଡ଼ ରହିଥାଏ। ଏହି ସ୍ଥାନକୁ ବିଭିନ୍ନ ସମୟରେ ରାଜ୍ୟ ସମେତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ପର୍ଯ୍ୟଟକ ଏବଂ ଭକ୍ତମାନେ ଅନେକ ସମୟରେ ଏଠାକୁ ଭ୍ରମଣରେ ଆସିବା ସହିତ ଦେବଦେବ ମହାଦେବ ପାତାଳେଶ୍ୱରଙ୍କ ଦର୍ଶନ ନିମନ୍ତେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାକୁ ଛୁଟି ଆସିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ପର୍ଯ୍ୟଟକଙ୍କ ପାଇଁ ନାହିଁ କୌଣସି ରହିବାର ସୁବିଧା, ନା ଅଛି ସେମାନଙ୍କ ପାଇଁ ଶୌଚାଳୟ। ଫଳରେ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଚାଟିକଣା ଇଏରେ ପାତାଳଗରୁଡ଼ ଶିବ ମନ୍ଦିରଟା ରହିଛି। ଆଉ ଏଇଠି ବହୁତ ଦୂର ଦୂରାନ୍ତର ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି। ଆଉ ଏଇଠି ସୁବିଧାର ମାନେ ଦୂର ଦୂରରେ ଆସିବାର ଯେଉଁ ସୁବିଧା ଥାଉଛି ଲୋକମାନଙ୍କ ପାଇଁ, ସେଇ ସୁବିଧା ଏଇଠି କମ୍ ଅଛି। ଆଉ ଶୌଚାଳୟ ଗୋଟେ ନାହିଁ, ଆଉ ଯାତ୍ରୀ ନିବାସ ଗୋଟେ ନାହିଁ। ସେଥିପାଇଁ ବୋଲି ସେଇଟା ଯଦି ହେଇପାରିଥାନ୍ତା ବୋଲି ସୁବିଧା ହେଇଥାନ୍ତା। ଆଉ ସରକାରଙ୍କୁ ଏତିକି ନିବେଦନ। ଆଉ ଏବେ କଟକଣା, କରୋନା କଟକଣା ପାଇଁ ବୋଲିକିରି ଯାତ୍ରୀମାନେ ଆସିବାର ସବୁ ଅସୁବିଧା ହେଉଛି, ଆସିପାରୁନାହାନ୍ତି। ଆଉ ଏଇ କରୋନା ଯଦି ଚାଲିଯାଇ ଯିବ ବୋଲେ ଭକ୍ତମାନେ ସମସ୍ତେ ଆସିବେ, ଦର୍ଶନ କରିବେ, ଆଉ ଭିଡ଼ ଲାଗିବ। ଆଉ ସେଥିପାଇଁ ଶୌଚାଳୟ ଦରକାର ଆଉ ଯାତ୍ରୀ ନିବାସ ଦରକାର, ଆଉ ସେଇଟା ଆବଶ୍ୟକ। ଆଉ ଯେମିତି ହେଲେ ଆଉ ସରକାର ଏଇ କଥା ବୁଝିବେ।
ସାର୍, ଏଇଠି ତ ଯେଉଁ ଆମର ପାତାଳେଶ୍ୱର ରହିଛି, ବହୁତ ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି, ଭୋଜି ଭାତ ଆଉ ନାନା ପ୍ରକାର କରିକିରି ଆସୁଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ସେମାନଙ୍କର ରହିବାର ବ୍ୟବସ୍ଥା ନଥିବା ଫଳରେ ସେମାନେ ବହୁତ ଦୁଃଖରେ ଫେରୁଛନ୍ତି। ଆଉ ଏଠାରେ ପାନ୍ଥଶାଳା ଏବଂ ଲାଟ୍ରିନ୍ ଶୌଚାଳୟର ବ୍ୟବସ୍ଥା ଥିଲେ ଲୋକ ବହୁତ ଉପକାର ହେଇଥାନ୍ତା। ସେତିକି ଜଣେଇବା କଥା।
ହେଲେ ଆପଣ ପ୍ରଶାସନକୁ କ'ଣ ଏ ବିଷୟରେ ଜଣାଇଛନ୍ତି?
ହଁ ସାର୍, ପ୍ରଶାସନ ଗଣମାଧ୍ୟମରେ ଜଣାହେଇଛି, କଲେକ୍ଟର ମନ୍ତ୍ରୀମାନଙ୍କୁ ମଧ୍ୟ ଜଣାହେଇଛି, କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ବହୁତ ଦୁଃଖ।
ଏହି ସ୍ଥାନରେ ମହାଦେବ ପାତାଳେଶ୍ୱର ହଜାର ହଜାର ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ଏହି ସ୍ଥାନରେ ଏକ ପାନ୍ଥ ନିବାସ ସହିତ ଭକ୍ତଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରିବା ନିମନ୍ତେ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଥିଲେ, କିନ୍ତୁ ତାହା ଆଜି ଯାଏଁ ପୂରଣ ହୋଇପାରିଲା ନାହିଁ। ସେହିପରି ପର୍ଯ୍ୟଟକଙ୍କ ରାତ୍ରି ରହଣି ନିମନ୍ତେ ସ୍ଥାନୀୟ ଲୋକ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ପାନ୍ଥ ନିବାସ ନିର୍ମାଣ ନ କରିବା ଦୁର୍ଭାଗ୍ୟର କଥା। ତେଣୁକରି ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ଏହି ଚାଟିକଣା ପାତାଳେଶ୍ୱର ମନ୍ଦିର ନିକଟରେ ଏକ ଶୌଚାଳୟ ନିର୍ମାଣ କରିବା ସହିତ ପର୍ଯ୍ୟଟକଙ୍କ ରାତ୍ରି ରହଣି ନିମନ୍ତେ ପାନ୍ଥ ନିବାସ ନିର୍ମାଣ କରିବାକୁ ସ୍ଥାନୀୟ ଲୋକ ଏବଂ ମନ୍ଦିର ପୂଜକମାନେ ଦାବି କରିଛନ୍ତି।
କିନ୍ତୁ ବାହାର ଆମର ଏପଟ ଅଛି ଆମର ଓଡ଼ିଶା, ଆନ୍ଧ୍ରା, ଓଡ଼ିଶା, ଛତିଶଗଡ଼, ଆଦର ଷ୍ଟେଟ୍ରେ ବି ଏ ମନ୍ଦିରକୁ ଯାତ୍ରୀ ଆସୁଛନ୍ତି। କିନ୍ତୁ ଯାତ୍ରୀମାନଙ୍କର ଯେଉଁ ପ୍ରକାର ଆମେ ତାଙ୍କମାନେ ଫ୍ୟାସିଲିଟି ଦେବା କଥା, ସେ ଜିନିଷ ଯାକ ଏ ମନ୍ଦିରରେ ନାହିଁ। କିନ୍ତୁ ସେ ଟିକେ ନେତାମାନଙ୍କର ଦୃଷ୍ଟି ଟିକେ ରଖିକରି ସେ କାମ ଯାକ କରିଥାନ୍ତା ବୋଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ଏଟା ବଡ଼ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଆମେ ବାରମ୍ବାର ଅଭିଯୋଗ କଲା ପରେ ପାନ୍ଥଶାଳା ଗୋଟେ ହେଉନାହିଁ, ଲାଟ୍ରିନ୍ ହେଉନାହିଁ, ବାରମ୍ବାର ଅଭିଯୋଗ କରୁଛୁ, ସେଥିପାଇଁ ବହୁତ ଦୁଃଖିତ।
ତେବେ ଏହି ଚାଟିକଣା ଲୋକଙ୍କ ଦାବି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କେବେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।